ହାଏ ସାଙ୍ଗମାନେ, ମୁଁ ଆଜି ବନାଉଛି କେକ୍, ସାଧା କେକ୍। ଚାରେ ବୁଡ଼େଇ ଖାଇବାକୁ ବି ଭଲ ଲାଗିବ, ସେମିତି ବି ଆପଣମାନେ ଖାଇପାରିବେ। ପୁରା ସଫ୍ଟ ହେଇଛି। ତ ଚାଲନ୍ତୁ ଦେଖିଦେବା ଆର ରେସିପିଟା। ପ୍ରଥମେ ମୁଁ ଏଠି 2 କପ୍ ଚିନିକୁ ନେଇଛି। ଚିନିରୁ ଲବଙ୍ଗ ସବୁ ବାଛି ଦେଉଛି। ଚିନିରେ ଲବଙ୍ଗ ପକାଇ ରଖିଲେ ଚିନିରେ ପିମ୍ପୁଡ଼ି ଲାଗିନଥାଏ। ତ 2 କପ୍ ଚିନିକୁ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଚିନିର ପାଉଡ଼ର ହିଁ ଦରକାର। ତାପରେ ଗୋଟେ ପାତ୍ରରେ କପେ ଗୁଆ ଘିଅ ନେଇଛି। ସେଥିରେ 4 କପ୍ ମଇଦା। ମୁଁ ଏଠି 2ଟା କେକ୍ ତିଆରି କରୁଛି, ତ ଏଠି 4 କପ୍ ମଇଦା ଦରକାର ହେଲା। ଯଦି ଆପଣ ଗୋଟେ କେକ୍ କରୁଛନ୍ତି, ତା'ର ଅଧା, ମାନେ 2 କପ୍ ମଇଦାରେ ନେଲେ। ସବୁ ଜିନିଷ ଅଧା ଅଧା ନେବେ। ମାନେ ଚିନି ମୁଁ ଏଠି 2 କପ୍ ନେଇଛି, ଆପଣ ଚାହିଁଲେ 1 କପ୍ ନେଇପାରିବେ। ଘିଅ ମୁଁ ଏଠି 1 କପ୍ ନେଇଛି, ଆପଣ ଚାହିଁଲେ ଅଧା କପ୍ ନେଇପାରିବେ। ତ ଏମିତି ସବୁ ଜିନିଷର ଅଧା ଅଧା ନେଇପାରିବେ। ତ ମୁଁ ଏଠି 4 କପ୍ ମଇଦାକୁ 1 କପ୍ ଘିଅରେ ଭଲ ଭାବେ ମିଶାଇ ଦେଲି। ତାପରେ ମୁଁ ଏଠି କ୍ଷୀରକୁ ଗୋଟେ କପ୍ରେ ମାପି 4 କପ୍ କ୍ଷୀର ଦେଲି। କେକ୍ରେ ଭାଗ ମାପ ଠିକ୍ ନ ରହିଲେ କେକ୍ ଭଲ ହୁଏନି, ପାଣିଆ ହେଇଯାଏ। ନହେଲେ ଅତି ବହଳିଆ ହେଲେ ବି ଭଲ ଲାଗେନି। ପୁରା ପରଫେକ୍ଟ ହେବା ଦରକାର, ମାପି ଚୁପି କରିବା ପାଇଁ ପଡ଼େ। ତ ଭଲ ଭାବେ ଗୋଳେଇ ଦେବା ଦରକାର, ଯେମିତି ବିଣ୍ଡି ବିଣ୍ଡି ନ ହେଇଥାଏ। ତାପରେ ମୁଁ ଏଠି ଭ୍ୟାନିଲା ଏସେନ୍ସିଆଲ୍ ପକାଉଛି, ତା ଭଲ ବାସ୍ନା ଆସେ ସେଥିରେ। ତାପରେ ମୁଁ ଏଠି 1 ଚାମଚ ବେକିଂ ପାଉଡ଼ର ପକାଉଛି। ପକାଇ ତାକୁ ଭଲ ଭାବେ ଫେଣ୍ଟିଦେଲି। ପୁରା ଏଇଭଳି ଆମ ବ୍ୟାଟର୍ ହେବା ଦରକାର। ତାପରେ ମୁଁ ଏଠି 4-5ଟା ଆଲମଣ୍ଡକୁ କାଟିକି ପକାଇଲି। ତାପରେ 4-5ଟା ଗୁଜୁରାତିକୁ ଛେଚିକି ପକାଇଲି। 5-6ଟା କାଜୁ ଭାଜିକିରି ପକାଇକି ତାକୁ ଭଲ ଭାବେ ଗୋଳେଇ ଦେଲି। ତାପରେ ଗୋଟେ ଇଟିଲି ଛାଞ୍ଚ ବସେଇ ଗ୍ୟାସ୍ରେ ଗରମ କଲୁ। ଇଟିଲି ଛାଞ୍ଚ ଗରମ ହେଇସାରିଲା ପରେ ସେଠି କିଛି ବାଲି ପକାଇଲୁ। ତାପରେ ଏମିତି କିଛି ଷ୍ଟାଣ୍ଡ ନେଇ ବାଲି ଉପରେ ରଖି ତାକୁ ଭଲ ଭାବେ ତାତିବାକୁ ଦେଲୁ। ଆମେ ଏଠି ଇଟିଲି ଛାଞ୍ଚ ନେଉଛୁ, ଆପଣ ଚାହିଁଲେ ପ୍ରେସର କୁକରରେ ମଧ୍ୟ କରିପାରିବେ। ତାପରେ ଯେଉଁଥିରେ କେକ୍ ବନେଇବା, ତା ଚାରିପାଖ ଯାକ ଘିଅ ଲଗେଇଦେବା। ଘିଅ ଲଗାଇବା ଦ୍ୱାରା କେକ୍ ଆମର ଲାଗିନଥାଏ। ଆଉ କଦଳୀ ପତ୍ର ପକାଇଲେ ତ କେକ୍ ଲାଗିବାର ଚାନ୍ସ ହିଁ ନଥାଏ। ତ କଦଳୀ ପତ୍ରରେ ଏମିତି ଘିଅ ଲଗାଇ କେକ୍ର ବ୍ୟାଟରକୁ ଓଜାଡ଼ି ଦେବା। ତାପରେ ତାକୁ ନେଇ ତାତିଲା ବାଲିରେ ରଖିଦେଲୁ। ତାପରେ ତାକୁ ଘୋଡ଼େଇ ଦେବା 30 ମିନିଟ୍ ଯାଏଁ। 30 ମିନିଟ୍ ପରେ ଖୋଲିକି ଦେଖିବା। ଏମିତି ଗୋଟେ ଟୁଥପିନ୍ ନେବେ, ଚେକ୍ କରିବେ। ଯଦି ଟୁଥପିନ୍ କ୍ଲିଅର୍ ଆସୁଥିବ, ତାହେଲେ ଆମ କେକ୍ ପୁରା ପରଫେକ୍ଟ ଅଛି, ସିଝି ଯାଇଛି। ତାକୁ ବାହାର କରିଦେବା। ଥଣ୍ଡା ହେବା ଯାଏଁ ଅପେକ୍ଷା କରିବା। ଥଣ୍ଡା, ମୋ କେକ୍ ଏବେ ଥଣ୍ଡା ହେଇସାରିଲାଣି। ତ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, ପରଫେକ୍ଟ ବ୍ରାଉନ୍ କଲର୍ ଆସିଛି କେକ୍। ସାମ୍ନା ପଟ ଟିକେ ଦେଖିବା। ସାଇଡ଼୍ରେ ବି ପରଫେକ୍ଟ ବ୍ରାଉନ୍ କଲର୍ ଆସିଛି। ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି। ବହୁତ ସଫ୍ଟ ହେଇଛି ଆଉ ସ୍ପଞ୍ଜି ମଧ୍ୟ ହେଇଛି, ଟେଷ୍ଟି ମଧ୍ୟ ଥିଲା। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ କେକ୍ ବନେଇଦେଲି। ଆପଣମାନେ ମଧ୍ୟ କେକ୍ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ
ଲାଇକ୍,
ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।